ବାଲେଶ୍ୱର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ମୀର ରାଜା ଅଲି ଗିରଫ। ମିଲରଙ୍କଠାରୁ ଲାଞ୍ଚ ନେବା ଅଭିଯୋଗରେ ଗିରଫ ହୋଇଛନ୍ତି। ଗତକାଲି ଅଫିସରେ ଚଢ଼ାଉ କରିଥିଲା ଭିଜିଲାନ୍ସ। 2,34,000 ଟଙ୍କା ଜବତ ହୋଇଥିଲା। ମୀର ରାଜା ଅଲିଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ବାଲେଶ୍ୱର ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି। ମୀର ରାଜାଙ୍କଠାରୁ ଟଙ୍କା ଜବତ ପରେ ଭିଜିଲାନ୍ସ ଅଧିକ ଛାନଭିନ୍ ଜାରି ରଖିଥିଲା। ଜିଲ୍ଲା ଯୋଗାଣ ଅଧିକାରୀ ଏତେ ସବୁ ଟଙ୍କା କେଉଁଠୁ ଆଣିଲେ, ତାକୁ ନେଇ ଭିଜିଲାନ୍ସ ଛାନଭିନ୍ କରିଥିବା ବେଳେ ଜିଲ୍ଲା ଯୋଗାଣ ଅଧିକାରୀ ଜବତ ଟଙ୍କାକୁ ଅସ୍ୱୀକାର କରିଥିଲେ।